ଆଜି ଆମେ ବନେଇବା ଚିଙ୍ଗୁଡ଼ି ପିଠାର ଏମିତି ଏକ ରେସିପି। ୟାକୁ ଦେଖିଲେ ଲାଗୁଥିବ ଇଏ ପୁରା ନନଭେଜ୍ ଚିଙ୍ଗୁଡ଼ି, କିନ୍ତୁ ଇଏ ନନଭେଜ୍ ନୁହେଁ, ପୁରା ଭେଜ୍ ଚିଙ୍ଗୁଡ଼ି। ଦେଖିବାକୁ ତ ବହୁତ ସୁନ୍ଦର ଆଉ ବନେଇବା ବି ବହୁତ ସହଜ, ଆଉ ତାଠୁ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଚିଙ୍ଗୁଡ଼ି ପିଠା ରେସିପି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରଥମେ ଆମେ ଏ ପିଠାରେ ପୁର ଦେବା ପାଇଁ ଗୋଟେ ନଡ଼ିଆର ପୁର ମୁଁ ଏଠି ପ୍ରସ୍ତୁତ କରିନେଉଛି। ଆପଣ ନଡ଼ିଆ ହେଉ କିମ୍ବା ଛେନା ହେଉ, ଯାହା ବି ନେଇପାରିବେ। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି, ତାକୁ ଦେଇଦେଉଛି। ଆଉ ମିଠା ପାଇଁ ମୁଁ ଏଠି ଚିନି ନେଇଯାଉଛି। ଆପଣ ନିଜର ଟେଷ୍ଟ ହିସାବରେ ଚିନି ହେଉ କିମ୍ବା ଗୁଡ଼ ହେଉ, ଏଥିରେ ଆଡ଼୍ କରିନେବେ। ଆଉ ଏବେ ବାସ୍ନା ପାଇଁ, ଭଲ ବାସ୍ନା ଆସିବ, ତା ସାଙ୍ଗକୁ ଟେଷ୍ଟ ବି ବହୁତ ବଢ଼ିଆ ରହିବ, ସେଥିପାଇଁ ମୁଁ ଅଧା ଚାମଚ ନେଇଯାଇଛି ଗୁଜୁରାତିର ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ଖେଳେଇ ଖେଳେଇ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିବେ, ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଲା ପରେ ଗୋଟେ ଅଠାଳିଆ ଅଂଶ ପଳେଇ ଆସିବ ଆଉ ବହୁତ ହି ବଢ଼ିଆ ଭାବରେ ଲାଲ ହେଇଯିବ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପୁରା ଆମର ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେ କଡ଼େଇକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, ସେ କଡ଼େଇକୁ ମୁଁ ଭଲ ଭାବରେ ଏଠି ଧୋଇ ନେଇଯାଇଛି ଆଉ ପୁରକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଯାଇଛି କ୍ଷୀର। ମୁଁ ଏଠି ବସା କ୍ଷୀର ନେଇଛି, ମାନେ ଆପଣ ଯଦି ଚାହିଁବେ କଞ୍ଚା କ୍ଷୀର ବି ନେଇପାରିବେ। ଏବେ କ୍ଷୀରକୁ ଭଲ ଭାବରେ ଉଷୁମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ପାଇଁ ମୁଁ ଗୋଟେ ବଡ଼ ଚାମଚ ଚିନି ଏଥିରେ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଉଥିବେ, ଯାହାଦ୍ୱାରା କି ଆପଣଙ୍କର କ୍ଷୀରରେ ଆଦୌ ସର ପଡ଼ିବନି, ବହୁତ ବଢ଼ିଆ ଭାବରେ କ୍ଷୀରଟି ଫୁଟିଯିବ। ଦେଖନ୍ତୁ, ଏଠି କ୍ଷୀର ଆସ୍ତେ ଆସ୍ତେ ଫୁଟିବା ପାଇଁ ଆରମ୍ଭ କଲାଣି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମଧ୍ୟ କ୍ଷୀର ଫୁଟିଗଲାଣି। ଏବେ ଆମେ ତା'ର ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଗିନା। ମୁଁ ଏଠି ଯେଉଁ ଗିନାରେ କ୍ଷୀର ମାପିକି ନେଇଥିଲେ, ସେହି ଗିନାରେ ଆମେ ଏଠି ନେଇଯିବା ଗୋଟେ ଗିନା। ମୁଁ ଏଠି ମଇଦା ନେଇଛି। ଆଉ ମଇଦାକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ କି ଏଇ ଜନ୍ତୁଣିକୁ ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ଗୋଳେଇ ଗୋଳେଇ ଭଲ ଭାବରେ ମିଶାଇ ନେବେ। ଦେଖିବେ, ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଜନ୍ତୁଣିଟି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣିଟି ଆପଣଙ୍କର ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆମେ ତାକୁ ଦଳି ଦଳି ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏବେ କିଛି ସମୟ ପରେ ଇଏ ଥଣ୍ଡା ହେଇଯାଇଛି, ହାଲକା ଉଷୁମ ହିଁ ଅଛି। ଏବେ ଆମେ ତାକୁ ଦଳି ଦଳି ଭଲ ଭାବରେ ମିଶାଇ ନେବା, ଯେପରିକି ଏହା ଆଦୌ ଫାଟିବନି ପିଠା କଲାବେଳେ। ଦେଖନ୍ତୁ, ଏ ବଢ଼ିଆ ଭାବରେ ମିଶିଯାଇଛି ଆଉ ଏତେ ସ୍ମୁଥ୍ ବନେଇଛି ଯେ ପିଠା କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ପୁରା ସହଜରେ ଏ ପିଠା ବି ପ୍ରସ୍ତୁତ ହୋଇଯିବ ଆଉ ବନେଇବାକୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ତା'ର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ମାନେ ଆପଣ ଯେଉଁଭଳି ଭାବରେ ଚିଙ୍ଗୁଡ଼ିର ଯେତିକି ପରିମାଣର ଆକାର ବଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଛୋଟ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସବୁ ଏମିତି ଛୋଟ ଛୋଟ ଗୋଳା ତାକୁ ପ୍ରସ୍ତୁତ କରିନେବେ, ଯାହାଦ୍ୱାରା କି ଆପଣଙ୍କର ଚିଙ୍ଗୁଡ଼ିର ସାଇଜ୍ ଗୁଡ଼ାକ ସବୁ ସମାନ ରହିବ। ଆପଣ ଚାହିଁଲେ ଛୋଟ ବଡ଼ ଚିଙ୍ଗୁଡ଼ି ବି ମଧ୍ୟ ବନେଇ ପାରିବେ। ଏବେ ଆମେ ଏହି ସାଇଜ୍ର ହିଁ ଚିଙ୍ଗୁଡ଼ି ଗୁଡ଼ାକୁ ଟିକେ ବନେଇ ନେବା। ପ୍ରଥମେ ଆମେ ଗୋଟେ ବେଲଣା ପିଠାରେ ହାଲକା ଟିକେ ମଇଦାର ଗୁଣ୍ଡକୁ ଟିକେ ଲଗାଇ ନେବା। ତାପରେ ଦେଖନ୍ତୁ, ଆମେ ଭଲ ଭାବରେ ଏମିତି ତାକୁ ପତଳା ଭାବରେ ଟିକେ ବେଲି ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି ମଧ୍ୟ ରଖିବେନି। ଏଇଭଳି ଭାବରେ ତାକୁ ବେଲି ନେବେ। ଦେଖନ୍ତୁ, ଇଏ ତ ଆମର ବେଲି ହେଇଗଲା। ଏବେ ଆମେ ତାକୁ ଚିଙ୍ଗୁଡ଼ିର ସେପ୍ ଦେବା ପାଇଁ ଗୋଟେ ମୁଁ ଏମିତି ଡଙ୍କି ଗୋଟେ ନେଇଛି। ତା ଦ୍ୱାରା ଏମିତି ଭଲ ଭାବରେ ଉପରୁ ଟିକେ ଟିକେ ଦାଗ ଲଗାଇ ନେଉଛି, ଯାହାଦ୍ୱାରା କି ପୁରା ପରଫେକ୍ଟ ଚିଙ୍ଗୁଡ଼ି ଭଳି ଦେଖାଯିବ। ଦେଖନ୍ତୁ, ଏମିତି କରିସାରିଲା ପରେ ଆମେ ଏବେ ତାକୁ ହାତରେ ଧରିକି ଯେଉଁ ପୁର ପ୍ରସ୍ତୁତ କରିଥିଲେ, ନଡ଼ିଆର ପୁର, ତାକୁ ଏମିତି ଗୋଟେ ଲମ୍ବା ଆକାରରେ ଦେଇଦେବା। ତାପରେ ଏମିତି ଆମେ ତାକୁ ଭାଙ୍ଗିଦେବା ଆଉ ତାକୁ ସାଇଡ଼ରୁ ଭଲ ଭାବରେ ଏମିତି ଚାପି ଚାପି ନେବା, ଯାହାଦ୍ୱାରା କି ଆପଣଙ୍କର ପୁରଟି ଆଦୌ ବାହାରିବନି, ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇକି ରହିଯିବ। ଦେଖନ୍ତୁ, ପୁରା ଏମିତି ଚାପି ସାରିଲା ପରେ ଆମେ ତାକୁ ଚିଙ୍ଗୁଡ଼ିର ସେପ୍ ଦେବା ଆଉ ତା'ର ଗୋଡ଼ ଯେମିତି ମାନେ ଚିଙ୍ଗୁଡ଼ି ବନିବା କଥା ସେମିତି ବନେଇବା। ସେଥିପାଇଁ ମୁଁ ଗୋଟେ ଛୁରୀ ନେଇଯାଇଛି। ଛୁରୀରେ ଏମିତି ସାଇଡ଼ରୁ ଟିକେ ଟିକେ କଟ୍ ଦାଗ ଲଗାଇ ନେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବରେ ଚିଙ୍ଗୁଡ଼ିର ଗୋଟେ ସେପ୍ ହେଇଯିବ, ବହୁତ ହି ବଢ଼ିଆ ଭାବରେ ବନିବ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟିକେ ଛୋଟ ଛୋଟ କଟ୍ ଦାଗ ଲଗାଇ ନେବେ। ଏମିତି ଚିଙ୍ଗୁଡ଼ିର ଗୋଡ଼ ଭଳି ସେ ଦେଖାଯିବ। ଦେଖନ୍ତୁ, ତାପରେ ଆମେ ତା'ର ଲାଞ୍ଜକୁ ବନେଇବା। ଏଇଭଳି ଭାବରେ ଛୋଟ ଛୋଟ ଦାଗ ଲଗାଇ ନେବେ। ତାପରେ ମଝିରୁ ଏମିତି ଟିକେ କଟ୍ ଦାଗ ଲଗାଇକି ତାକୁ ଏଇଭଳି ଭାବରେ ଲାଞ୍ଜ ଭଳି ବନେଇ ନେବେ। ଏବେ ଆମେ ତାର ଆଖି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଲବଙ୍ଗ। ଲବଙ୍ଗରେ ଏମିତି ତାର ଆଖି ମୁଁ ବନେଇ ନେଉଛି। ଆଉ ତାକୁ ଦେଖନ୍ତୁ, ପୁରା ଚିଙ୍ଗୁଡ଼ିର ସେପ୍ ଦେବା ପାଇଁ ଏଇଭଳି ଭାବରେ ମୁଁ ତାକୁ ପ୍ରେସ୍ କରିନେଇଛି। ଇଏ ହେଇଗଲା ଆମର ଗୋଟେ ଭେଜ୍ ଚିଙ୍ଗୁଡ଼ି। ଏଇଭଳି ଭାବରେ ଆମେ ସବୁ ଚିଙ୍ଗୁଡ଼ିକୁ ଆମେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଚିଙ୍ଗୁଡ଼ିକୁ ବନେଇ ନେଇ ସାରିଲିଣି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ଚିଙ୍ଗୁଡ଼ି ଭଳି ହିଁ ଦେଖାଯାଉଛି ନା? ବହୁତ ହି ବଢ଼ିଆ ଦେଖାଯାଉଛି। ଆକୁ ବନେଇବା ତ ବହୁତ ସହଜ। ଦେଖିପାରିଲେ ନା କେତେ ସହଜରେ ଆପଣ ଏଇ ଚିଙ୍ଗୁଡ଼ି ସବୁକୁ ବନେଇ ଦେଇପାରିବେ। ତ ଏବେ ଆମର ଚିଙ୍ଗୁଡ଼ି ପିଠା ରେଡ଼ି ହେଇନି, ଆକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ସବୁକୁ ଛାଣି ନେବା। ଯେହେତୁ ଚିଙ୍ଗୁଡ଼ିର ସାଇଜ୍ ଟିକେ ବଡ଼ ଅଛି, ଆପଣ ଏଇ କଡ଼େଇରେ ଯେତିକି ସ୍ପେସ୍ରେ ଜାଗା ଧରିବ ସେଇ ହିସାବରେ ଚିଙ୍ଗୁଡ଼ି ଆଡ଼୍ କରିବେ। ଆଦୌ ଜାକିକି ଆପଣ ଦେବେନି, ନହେଲେ ଫାଟି ଯାଇପାରେ। ସେଥିପାଇଁ ଦୁଇଟି ଲେଖା ଚିଙ୍ଗୁଡ଼ିର ମୁଁ ଦେଖନ୍ତୁ ଏଠି ଛାଣି ନେଉଛି। ଦେଖନ୍ତୁ, ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଛାଣି ନେବେ। ତାର ଯେତେବେଳେ ଚିଙ୍ଗୁଡ଼ି ହେଇ ଆସିବ ନା, ଗୋଟେ ବାଦାମୀ ରଙ୍ଗର ବହୁତ ହି ବଢ଼ିଆ କଲର୍ ଗୋଟେ ଆସିଯିବ ଆଉ ଆପଣଙ୍କର ପିଠା ଏକଦମ ରେଡ଼ି ହେଇଯିବ। ଦେଖନ୍ତୁ, ଏ ପିଠାକୁ ଏପଟ ସେପଟ କରିସାରିଲା ପରେ ଏବେ ଆମର ଚିଙ୍ଗୁଡ଼ି ଏକଦମ ହେଇଗଲାଣି। ତାକୁ ଏବେ ଆମେ ତେଲରୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଯେତିକି ଚିଙ୍ଗୁଡ଼ି ପିଠାକୁ ବନେଇଥିଲେ ସେସବୁକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, ଏଠି ସବୁ ଚିଙ୍ଗୁଡ଼ି ପିଠାକୁ ମୁଁ ଏବେ ଛାଣି ନେଇଛି। ଏବେ ଆମର ଗରମା ଗରମ ଚିଙ୍ଗୁଡ଼ି ପିଠା ଏକଦମ ରେଡ଼ି ହେଇଯାଇଛି। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏମିତି ଚିଙ୍ଗୁଡ଼ି ପିଠା। ତ ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି ନା, ଭିତରୁ ଏକଦମ କଅଁଳିଆ ସ୍ୱାଦିଷ୍ଟ ଚିଙ୍ଗୁଡ଼ି ପିଠା ରେଡ଼ି ହେଇଛି। ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ସଜେଇ ନେଇଛି, ଯାହାଦ୍ୱାରା କି ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ତ ଆମର ଚିଙ୍ଗୁଡ଼ି ପିଠା ସବୁ ରେଡ଼ି ହେଇଯାଇଛି। ଆଉ ମୋ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଆ ଭିତରୁ କେତେ କଅଁଳିଆ ବନିଛି। ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ପିଠାକୁ ଭାଙ୍ଗିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁର ମଧ୍ୟ ଏକଦମ ପରଫେକ୍ଟ ବନିଛି, ମାନେ ଭିତରୁ ଏକଦମ ପୁରିକି ରହିଛି ପୁର। ଏମିତି ନଡ଼ିଆ ଭର୍ତ୍ତି ହେଇକି ରହିବା ଦ୍ୱାରା ପିଠାଟି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯେହେତୁ କ୍ଷୀର, ନଡ଼ିଆ ଆଉ ମଇଦାରେ ଆମେ ଏ ପିଠାଟି ବନେଇଛନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏଇ ଚିଙ୍ଗୁଡ଼ି ପିଠାର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.